ଇନସିଡେଣ୍ଟ ହେଇଥିଲା, ତା ବାବଦରେ ଆମର Industrial Area PS case number 99 under section 294, 324, 325, 326, 307, 379, 506, 34 IPC ଆଉ 25, 27 arms actor case register କରାଯାଇଛି। ଏଇ ଇନସିଡେଣ୍ଟରେ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ କମେଣ୍ଟକୁ ନେଇକି କିଛିଟା ପିଲାମାନଙ୍କ ଭିତରେ ଝଗଡ଼ା ଝାଟି ହେଇକି ସେମାନେ ଡିସ୍କସନ୍ ପାଇଁ ରେମୁଣା ଗୋଲେଇ ପାଖରେ ଡାକିଥିଲେ ଆଣ୍ଡ ତାଙ୍କର କଥା ନ ତୁଟିବାରୁ ସେମାନେ ବ୍ରୁଟାଲି ଆସଲ୍ଟ କରିଥିଲେ ଆଉ ଗୋଟେ ରାଉଣ୍ଡ ଫାୟାରିଂ ମଧ୍ୟ କରିଥିଲେ। ଏଥିରେ ଆମର ଦୁଇ ଜଣ ବ୍ୟକ୍ତି ପିଙ୍କୁ ଦାସ ଆଉ ଅମିତ କୁମାର ଦାସ ସେମାନେ ଆହତ ହେଇଥିଲେ ଆଣ୍ଡ ଇମିଡ଼ିଏଟଲି ହସ୍ପିଟାଲାଇଜ୍ ମଧ୍ୟ ହେଇଥିଲେ। ଏଇ ବାବଦରେ ଆମର SDPO ସଦରଙ୍କ ଲିଡରସିପ୍ରେ ଦୁଇଟି ଟିମ୍ ଆମେ କନଷ୍ଟିଟ୍ୟୁଟ୍ କରିଥିଲୁ। ଗୋଟେ ଟିମ୍ ଆମର ଏଇଠି ଲୋକାଲି ବାଲେଶ୍ୱର, ନୀଲଗିରି, ବ୍ରହ୍ମପୁର ଆଉ ଉଦଳା ଏରିଆଜରେ ସେମାନେ ଏନକ୍ୱାରି କରିଥିଲେ। ଆଉ ଗୋଟେ ଟିମ୍ ଆମେ ଇମିଡ଼ିଏଟଲି ଏଇ ଇନିସିଆଲ ଇନଫର୍ମେସନରୁ ଭୁବନେଶ୍ୱର ସେଣ୍ଡ ପଠାଇଥିଲୁ। ଭୁବନେଶ୍ୱରରେ 2 ଦିନ ରହି ସେମାନେ ତାଙ୍କର ଲୋକେସନ୍ ଆଇଡେଣ୍ଟିଫାଏ କରିକି ଫାଇନାଲି ପାଞ୍ଚ ଜଣଙ୍କୁ ସେଇଠୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛନ୍ତି। ଏଇ ପାଞ୍ଚ ଜଣ ଭିତରୁ ଯେଉଁ ମେନ୍ ଯାହାର ୟୁଟ୍ୟୁବ୍ ଚ୍ୟାନେଲକୁ ନେଇକି ଏଇ ଝଗଡ଼ାଟି ଆରମ୍ଭ ହେଇଥିଲା, ତାକୁ ମଧ୍ୟ ଆମେ ଆପ୍ରିହେଣ୍ଡ କରିଛୁ ଆଣ୍ଡ ତାର ପାଖରୁ ଏଇ ଯେଉଁ ପିଷ୍ଟଲ ଯେଉଁଥିରେ ସେ ଆସଲ୍ଟ କରିଥିଲା, ସେ ପିଷ୍ଟଲଟି ସିଜ୍ କରାଯାଇଛି। ଯେଉଁ ଖୋଖା ଫାୟାର, ଯେଉଁ ୱାନ୍ ରାଉଣ୍ଡ ଯେଉଁଟା ଫାୟାର ହେଇଥିଲା, ତାର ଖୋଖା ମଧ୍ୟ ଆମେ ସିଜ୍ କରିଛୁ ସ୍ପଟ୍ରୁ। ଯେଉଁ ଭେହିକିଲ୍ ସେମାନେ ୟୁଜ୍ କରିକି ଫରାର ହେଇଥିଲେ, ପଲସର ଆଉ ହିରୋ ଡୁଏଟ୍।